ବାହାଘର ପ୍ରୋସେସନ୍ ବେଳେ ଗଣ୍ଡଗୋଳରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଯୁବକଙ୍କ ହାତ ପାପୁଲି ଛିଣ୍ଡି ପଡ଼ିଲା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏବଂ କବିସୂର୍ଯ୍ୟନଗର ଥାନା ସାନଓସ୍ତାପଡ଼ା ଗ୍ରାମରୁ ଆସିଛି ଏଭଳି ଘଟଣା। ଗତକାଲି ରାତିରେ ବାହାଘର ପ୍ରୋସେସନ୍ ଚାଲିଥିଲା। ଏ ସମୟରେ ଜଣେ ଯୁବକଙ୍କୁ ଅନ୍ୟ କିଛି ଯୁବକ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣରେ ସାନଓସ୍ତାପଡ଼ା ଗ୍ରାମର ବଣ୍ଟି ପ୍ରଧାନ ହାତର ପାପୁଲିର 90 ଭାଗ କଟିଯାଇଛି। ଗୁରୁତର ଅବସ୍ଥାରେ ବଣ୍ଟିକୁ ପ୍ରଥମେ ବ୍ରହ୍ମପୁର, ପରେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ଗାଁରେ ପହଞ୍ଚି ତଦନ୍ତ ବ୍ୟାପକ କରିଛି। ତେବେ ଜଘନ୍ୟ ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାରୁ ହୋଇଥିବା ବେଳେ ବଣ୍ଟି ପ୍ରଧାନଙ୍କ ପରିବାର ପକ୍ଷରୁ ଏତଲା ହୋଇନଥିବା ବେଳେ ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ବିନାୟକ ଜେନା, ସାନ ଓସ୍ତାପଡ଼ା। ଗତିର ସମ୍ପର୍କରେ ସିଏ ମୋ ଭଣଜା ଲେଖା, ଯାହା ସାଙ୍ଗରେ ଆମର ଭଉଣୀଟା ମକର ବସିଛି ତ ସେ ହିସାବରେ ମୋ ଭଣଜା ହେବେ। ମାନେ ଘଟଣା ବୋଲେ ଏଇଠି ଗୋଟେ ଦୋକାନ ଅଛି, ମୁଁ ସେଇଠି ବସିଥିଲି, ମୋ ସାଙ୍ଗରେ ବି ଆହୁରି 2 3 ଜଣ ବସିଥିଲେ। ଇଏ ତାକୁ ମୁଁ ଦେଖିଲି, ଇଏ ସିଆଡ଼େ ଯିବାର ଯାଉଥିଲା। ତାପରେ 10 ମିନିଟ୍ ପରେ ସିଆଡ଼ୁ ସିଏ ଧାଇଁ ଆସିଲା। ଧାଇଁ ଆସିଲା ପରେ ତାର ବ୍ଲଡ଼ ପଡ଼ି ପଡ଼ି ଯାଉଛି। ବ୍ଲଡ଼ ଯେତେବେଳେ ଦେଖିଲି, ମୁଁ ଦୌଡ଼ିକିରି ଆସିଲି ଏଇଠିକି। ଏଇଠିକି ଆସିଲା ବେଳେ ଏଇଠି ଜାଗାରେ ପଡ଼ିଥିଲା ସିଏ। ତାପରେ ବି ବାକି ଲୋକ ବି ଜମିଗଲେଣି ସେଠି। ସେଇଠୁ କହିଲି ଯାହା ହେଉଛି ହଉ, ମୋର ଗାଡ଼ିଟେ ତ ଅଛି, କାର୍ଟେ ଅଛି। ମୁଁ କହିଲି ମୁଁ ଯାଉଛି ଗାଡ଼ିଟା ଆଣୁଛି, ତାକୁ ଆଉ ମେଡ଼ିକାଲ ନେବା। ପ୍ରତ୍ୟେକ ଜିନିଷ ଏମିତି କରେ ଆଜ୍ଞା, ଯାହାର ଯଦି ଅସୁବିଧା ପଡ଼ିବ ମୁଁ ସେମିତି ଗାଡ଼ିଟା ଅଛି ବୋଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନିଏ। ବୋଲେ ତାକୁ ମେଡ଼ିକାଲ ଧରିକିରି କୋଦଳା ପଳେଇଲି। କୋଦଳାରେ ସେଠି ଦେଖିଲେ ଯେମିତି, କହିଲେ ଏଇଟା ଆଉ କିଛି କରିପାରିବୁନୁ ଆମେ, ଆଉ ବ୍ରହ୍ମପୁର ନିଅ। ବୋଲେ ଆମ୍ବୁଲାନ୍ସ ଡାକିଲୁ, ଏଠୁ ଖଲିକୋଟରୁ ଆମ୍ବୁଲାନ୍ସ ଆସିଲା। ତାପରେ ସେ ବ୍ରହ୍ମପୁର ଏଇଠୁ ସିଆଡ଼େ ଗଲେ, ମୁଁ ଏଇଠୁ ଇଆଡ଼େ ଗାଁକୁ ପଳେଇ ଆସିଲି। ମୁଁ ଶୁଣିବାକୁ ଫେର ଫୋନ୍ କଲି ବୋଲେ ବ୍ରହ୍ମପୁର କ'ଣ ଅଧଘଣ୍ଟା ପରେ ତାର ବ୍ଲଡ଼ ବ୍ଲିଡ଼ିଂ ହେଲା ଆଉଥରେ। ସେ ତାପରେ କ'ଣ କଲେ, ସେଇଠୁ ଆଉଥରେ କଟକରେ ଯେଉଁ ଗଲେ କି ଏବେ ଘଣ୍ଟେ ବେଳକୁ ବି ଆଜି ଫୋନ୍ କରିଦେଲି ଯେ କ'ଣ ସିରିୟସ୍ ଅଛି, ଆଉ ବ୍ଲଡ଼ ହାତଟା କଟି ଯାଇଛି, ଖାଲି ଅଳ୍ପ ଟିକେ ଚମଡ଼ା ଲାଗିଛି, ହାତଟା ଦରକାର ପଡ଼ିଲେ ବାହାର କରାହେଇଯିବ। ଆଉ ତାର ଏ ଡେଣା ବି ମାଡ଼ ହେଇକି ସେଇଟା ବି ଫ୍ରାକ୍ଚର ହେଇଯିବ ବୋଧେ, ଫୁଲିଛି। ଆଉ ଜଙ୍ଘଟାକୁ ମାଡ଼ ବାଜିଛି, ଆଣ୍ଠୁଟାକୁ ବି ମାଡ଼ ବାଜିଛି। ଏତିକି ମୁଁ ଦେଖିଥିଲି। ସେ ଜିନିଷଟା ଦେଖିଥିଲି ପୂର୍ବର ଯାହା ଆମେ ଖବର ଦେଖିନୁ, ସ୍ପଟରେ ଦେଖିନୁ, କିନ୍ତୁ ପୂର୍ବର କ'ଣ କିଛି ଅଶାନ୍ତି ଥିଲେ ବୋଲି ଦୁଇ ଜଣ ଭିତରେ, ସେ ଦେଉଗାଁର ଯେ ସେ ପିଲାମାନେ ଆଉ ଏମାନେ କ'ଣ ଅଶାନ୍ତି ଥିଲେ ବୋଲି ମୁଁ ଖବର ପାଇଛି, ଏତିକି ଶୁଣିଥିଲି, ମୁଁ ସ୍ପଟରେ ତ ଦେଖିନି। ତାପରେ ଯେଉଁ ପ୍ରଶାସନ ହେଲେ କ'ଣ ହେଉଛି, ମୋର ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଡିଜେ ଫିଜେ ବାସିଲି, ମୁଁ ସ୍ପଟକୁ ଆସୁନି। ଆଗ ସବୁ ବୁଲୁଥିଲି ମୁଁ ଏଇ ସବୁ ଝାମେଲା ଜିନିଷ ଟିକେ କଣ୍ଟ୍ରୋଲ କରିବାକୁ। ଏବେ ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଟିକେ ସ୍ପଟକୁ ଆସୁନି, ଡିଜେ ବାଜିବାକୁ ରହିଯାଉଛି ଘରେ।
ନା ବିଷ୍ଣୁ ପ୍ରଧାନ, ମୋ ନାଁ ବିଷ୍ଣୁ ପ୍ରଧାନ। ମା ହେବି। କାଲି ଏଇଠି ଭୋଜି ରନ୍ଧା ହଉଥିଲା, ଆମ ଦେଢ଼ଶୁର ଘର ପିଲା ଆଣି ମିଶିଲେ, ମିଶିଲେ ଗୁରୁ ଭୋଜିରେ ବଢ଼ା ବଢ଼ି ସବୁ କଲେ। ଦାଣ୍ଡ ବୁଲିବାକୁ ଗଲେ, ଏଇଠୁ ମଝି ଦାଣ୍ଡକୁ ଯାଇଛନ୍ତି, ଚନ୍ଦନୀ ଅଛି, ଚନ୍ଦନୀ ପାଖରୁ ସାମସୀରେ ନାତି ଡାକିଲା ତାକୁ। ଥରେ ଡାକିଲେ ଗଲାନି, ଆଉ ଥରେ ଡାକିଲା। ଡାକିଲା ବେଳୁ ତାଙ୍କ ଲୁଚିକିରି ଅଛନ୍ତି ଟାଙ୍କି ପାଖରେ। ଇଏ ଜାଣିଲାନି, ଗଲା ସେଇ ଟାଙ୍କି ପାଖରେ ବହିଲା। କହିଲା କିଆଣ ପାଇଁ ରେ? ନା ମୁଁ ଝାଡ଼ା ଯିବି କହିଲି। ସାଥୀ ସଙ୍ଗତ ଝାଡ଼ା ଗଲା ବୋଲିକିରି ଗଲେ, ଯାଇକିରି ସେଠି ବଇଲେ। ବଇଲୁ ଧାଇଁ ତାଙ୍କେ ସେଇଠୁ ବାହାରି ପଡ଼ିଲେ, ଭୁସ ଭାସ ହେଇକିରି ବାହାରି ପଡ଼ିଲେ। ଯେମିତି ଆକୁ ଧରିଦେଲେ, ପାଞ୍ଚ ଲୋକ ଧରିଦେଇକି ତ ହାଣିଦେଲେ। ଆମେ କିଛି ଜାଣିନୁ ଆଉ ଆଙ୍କେ ଉପର ଓଳିରୁ ଜଗିଛନ୍ତି, ଆମେ କିଛି ଏ କଥା କିଛି ଜାଣିନୁ ବେଶୀ। ଆଙ୍କର ଆଉ କିଛି ମାଡ଼ଗୋଳ କଚିଆ କିଛି ନାହିଁ। ଆଗେ ଯୋଉ ମାଡ଼ଗୋଳ କଚିଆ ହେଇଥିଲା, ଆଙ୍କେ ଗୋଟେ ହିଡ଼ିସା କରିକିରି, ଆଙ୍କେ ଗୋଟେ ଆମ ଗାଁ ଲୋକ ଆଉ ସେ ଗାଁ ଲୋକ ହେଇକିରି ହିଡ଼ିସା କରିକିରି ଆଙ୍କେ ଜଗିକିରି ହାଣିଆ ବୋଲି ରଖିଥିଲେ ହେଲା। ସେ ବାବୁ, ଏ ଗାଁର ବାବୁ ଗୋଟେ ଆଉ ରଞ୍ଜନ ଗୋଟେ, ଆଉ ସିଏ ଡାକିକିରି ନେଇଛି ବାବୁଲାର ପୁଅ ଶିବା, ଆଉ ସେ ଯାର ନାଁ ମତେ ଆଉଛି କି ସେ ତାକ ଏତିକ ଆଙ୍କେ ଆଉ ରାମହରି ଏଟା ପୋଲେଇ। ହଁ, ସେଇଠିକି ଯାଇଥିଲି, କାଲିକି ଯିବି ବୋଲି କହୁଛି ପରା। ନାଇଁ, କିଛି ନାହିଁ, ଖାଲି ଝଗଡ଼ା ହେଲେ, ଝଗଡ଼ା ହେଇକିରି ସମାଧାନ ହେଇଗଲେ ଆଙ୍କେ। ଏବେ କାଲି ଏତିକ 3ଟାରୁ ତାକୁ ଗୋଡ଼େଇଛନ୍ତି, ଆମେ ଏ ଭିତରେ କିଛି ଜାଣିନୁ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।